ମୋଟରଯାନ ଆଇନ ଉଲ୍ଲଂଘନ ଅଭିଯୋଗ। ଭଦ୍ରକ ତିହିଡ଼ିରେ ଟ୍ରକ୍କୁ 58,000 ଟଙ୍କା ଫାଇନ୍। ଏକାଧିକ ନିୟମ ଭାଙ୍ଗିଥିବାରୁ ମହାରାଷ୍ଟ୍ରରେ ଏକ ଟ୍ରକ୍ ନାଁରେ ଚାଲାଣ କାଟିଲା ଜିଲ୍ଲା ପରିବହନ ବିଭାଗ। ରାୟଗଡ଼ା ବିଷମକଟକ ଖୁଣ୍ଟବାଡ଼ି ଗାଁରେ ଅଜବ ନିୟମ। ପୂଜା ଚାଲିଥିବାରୁ ବାହାର ଲୋକେ ଗାଁକୁ ପ୍ରବେଶ କଲେ 5000 ଟଙ୍କା ଜରିମାନା। ନିୟମ ପାଇଁ ଅସୁବିଧାରେ ପଡୁଛନ୍ତି ସ୍କୁଲକୁ ଆସୁଥିବା ଶିକ୍ଷକ। ଗୋଟିଏ ହତା ଭିତରେ ଦୁଇଟି ସ୍କୁଲ, ଗୋଟିକରେ ସବୁ ସୁବିଧା, ଅନ୍ୟଟିରେ ନାହିଁ। ଧାମନଗର ଜୟନଗର ପ୍ରାଥମିକ ସ୍କୁଲ ପିଲାଙ୍କୁ ମିଳୁଛି ସବୁ ସୁବିଧା, କିନ୍ତୁ ନାହିଁ ନାହିଁରେ ଚାଲିଛି ପାଖ ଅନନ୍ତ କେଶରୀ ୟୁପି ସ୍କୁଲ। ଚାନ୍ଦବାଲିରେ ନିର୍ମାଣ ହେଉଥିବା ମେଗା ଜଳଯୋଗାଣ ପ୍ରକଳ୍ପକୁ ବିରୋଧ। କାର୍ଯ୍ୟ ଆରମ୍ଭରୁ ସ୍ଥାନୀୟ ଲୋକଙ୍କ ବିରୋଧ ସହ ଅନ୍ୟତ୍ର କରିବାକୁ ଦାବି। ଜିଲ୍ଲାପାଳ କହିଲେ ବନ୍ଦ ହେବ ନାହିଁ ପ୍ରକଳ୍ପ କାମ। ବାକି ଡମପଡ଼ା ବ୍ଲକ ଅରାଚଣ୍ଡୀ ପାଟରେ ପକ୍ଷୀ ଗଣନା। ଚଳିତ ବର୍ଷ ଆସିଛନ୍ତି 113 ପ୍ରଜାତିର 14,819 ବିଦେଶାଗତ ପକ୍ଷୀ। ଏବଂ ଯାଜପୁର ସୁକିନ୍ଦାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଅଶୋକଝର। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ବଣଭୋଜିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଭିତ୍ତିଭୂମିର ବିକାଶ ହେଉନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ।